ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଭାସିବ ଗୋବର ଡଙ୍ଗା। ଓଡ଼ିଶାରେ ପ୍ରଥମ କରି ତିଆରି ହୋଇଛି ଗୋବର ଡଙ୍ଗା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପଟିଆସ୍ଥିତ କଳିଙ୍ଗ ଯୁବ ସେନା ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ନିଆଯାଇଛି ଗୋଟିଏ ବଡ଼ ପଦକ୍ଷେପ। ମାଗଣାରେ ବଣ୍ଟନ ହେଉଛି ଏହି ଗୋବର ଡଙ୍ଗା। ସୁନୀଲ ନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁନୀଲ, ଇଏ ଗୋଟେ ନିଆରା ପଦକ୍ଷେପ ଏବଂ ପରିବେଶ ସୁରକ୍ଷା ସହିତ ଇଏ ଗୋଟେ ଅଲଗା ଅନୁଭୂତି ଏବଂ ଅନେକ ପ୍ରକାର ପଦକ୍ଷେପ ନିଆଯାଇଥାଏ। ଆମେ ଯେତେବେଳେ ପରିବେଶ ସୁରକ୍ଷା କଥା ଆସିଥାଏ ଏବଂ ବାଲିଯାତ୍ରାରେ ଡଙ୍ଗା, ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା କଥା ଆସିଥାଏ, ଇଏ ସବୁକୁ ନେଇକି ପ୍ରତିବର୍ଷ ଆମେ କିଛି ନୂଆ ଏବଂ ନୂତନତ୍ୱ ଦେଖିଥାନ୍ତି। ଏଥରକର ନୂଆ କଥା ଯଦି କହିବା ତାହେଲେ ସିଏ ହେଉଛି ଗୋବର ଡଙ୍ଗା, ଯାହାକି ମାଗଣାରେ ଦିଆଯାଉଛି ଲୋକମାନଙ୍କୁ। କ'ଣ ସୂଚନା?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଡଙ୍ଗା ହେଉଛି ଗୋଟିଏ ଐତିହ୍ୟ। ଓଡ଼ିଶା ପରମ୍ପରାରେ ଡଙ୍ଗାର ସ୍ଥାନ ଅନ୍ୟତମ ଏବଂ ଡଙ୍ଗାକୁ ନେଇ ଅନେକ ଗୀତ ଅଛି। କେତେବେଳେ କାଗଜ ଡଙ୍ଗା ତ କେତେବେଳେ ସୋଲ ଡଙ୍ଗା ତ କେତେବେଳେ କାଠ ଡଙ୍ଗା। କିନ୍ତୁ ୟାରି ଭିତରେ ଗୋଟେ ନିଆରା କଥା ସାମ୍ନାକୁ ଆସିଛି ଯେ ଗୋବର ଘଷିରେ ଡଙ୍ଗା। ଆମେ ସେଇ ଜାଗାକୁ ବର୍ତ୍ତମାନ ନେଇଯାଉଛୁ ଯେଉଁଠି ଇଏ ସବୁକିଛି ପ୍ରସ୍ତୁତ ହୋଇଛି। ଗୋବର ଘଷିରେ ଆପଣ ଦେଖିପାରୁଥିବେ ଡଙ୍ଗା ତିଆରି ହେଇଛି। କଳିଙ୍ଗ ଯୁବସେନା ପକ୍ଷରୁ ଇଏ ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ରହିଛି ଏଠି। ଏ ଯେଉଁଭଳି ଭାବରେ ଗୋବର ଡଙ୍ଗା, ସହଯୋଗୀକୁ କହିବି ଦେଖେଇବେ, ଏ ଡଙ୍ଗା ଦେଖୁଥିବେ କେତେ ସୁନ୍ଦର ମଧ୍ୟ ତିଆରି ହୋଇଛି। ମାନେ କୌଣସି ପ୍ରକାର ଯେକୌଣସି ଦୃଷ୍ଟିରୁ ଦେଖିଲେ ଆପଣ ଜାଣିପାରିବେନି, ଏହା ହାତରେ ନ ଧରିଲେ ବିଶ୍ୱାସ କରିପାରିବେନି ଇଏ ଯେ ହେଉଛି ଗୋବର ଡଙ୍ଗା, ଇଏ ଗୋବରରେ ପ୍ରସ୍ତୁତ। ଆପଣ ଚିତ୍ର ଦେଖିପାରୁଥିବେ ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ୟାକୁ ନେଇଛନ୍ତି। କଳିଙ୍ଗ ସେନା, କଳିଙ୍ଗ ଯୁବ ସେନା ପକ୍ଷରୁ ୟାକୁ ସମ୍ପୂର୍ଣ୍ଣ ମାଗଣା ଦିଆଯାଇଛି। କଥା ହେବା କେମିତି ରହିଛି ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପ୍ରସ୍ତୁତି କେମିତି ରହିଛି ୟାର?
ଆକ୍ଚୁଆଲି ଏଇଟା ଯେଉଁ ଇନିସିଏଟିଭ୍ ନିଆହେଇଛି, ଆମର ଜୀବଜନ୍ତୁମାନେ ବହୁତ ହଇରାଣ ହେଉଛନ୍ତି, ଜଳଚର ଜୀବମାନେ। ତ କାଗଜ ବି ଆମର ଦେଖୁଥିବେ ବୃକ୍ଷ କାଟିକି ହିଁ ତାକୁ ମାନେ ପ୍ରସ୍ତୁତ କରାଯାଏ, ବଟ୍ ଏଇଟା ଆମେ ଗୋବରରେ ସ୍ୱତନ୍ତ୍ର ଭାବେ ପ୍ରୟାସ କରୁଛୁ, ଯେଉଁଟାକି ଗୋବର ଡଙ୍ଗା, ଯେଉଁଟାକି ପାଣିରେ ଡିଜଲ୍ଭ ହେଇଯିବ ଆଫ୍ଟର 4 ଆୱାର୍ସ। ତ ଏଇଟା ହେଉଛି ଜଳଚର ଜୀବମାନଙ୍କ ପାଇଁ, ହେଲ୍ଥ ପାଇଁ ବି ବହୁତ ଭଲ ଆଉ ଆମ ଏନଭାୟରମେଣ୍ଟ ପାଇଁ ବି ବହୁତ ଭଲ। ସେଇଟା ଆମର ନ୍ୟୁ ଇନିସିଏଟିଭ୍।
ଆପଣ ଶୁଣୁଥିଲେ ଗୋଟେ ନୂଆ ଇନିସିଏଟିଭ୍, ଆଉ ୟାକୁ ନେଇକି ପବ୍ଲିକଙ୍କ ମଧ୍ୟରେ କ'ଣ ରେସ୍ପନ୍ସ ରହିଛି କଥା ହେବା। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ହାତରେ ଅଛି ଏ ଜିନିଷଟି, ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି ଗୋଟେ ନୂଆ ଜିନିଷ ଦେଖିକି?
ନମସ୍କାର, ମୁଁ ମମତା ମିଶ୍ର। ମୁଁ ଭିଉଅର୍ସମାନଙ୍କୁ କହିବି ଯେ ଏଇଟା କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆମେ ମାସ ସାରା କାର୍ତ୍ତିକ ପର୍ବ ବନାଉଛେ। ଆଉ ଧର୍ମର ଅନ୍ୟ ଅର୍ଥ ହେଉଛି ମନର ଶୁଦ୍ଧତା। ଆଉ ଆମେ ମନଟାକୁ ଶୁଦ୍ଧତା କରିବାକୁ ହେଲେ ଆମକୁ ଆମ ପରିବେଶ ସୁରକ୍ଷା ଆଉ ଜଳ ପ୍ରଦୂଷଣକୁ ବି ରୋକିବା ପାଇଁ କିଛି କରିବାକୁ ହେବ। ତ ମୁଁ ଆଜି ଏଇଠି ଅଲଗା ଅଦର ୱାର୍କ ପାଇଁ ଆସିଥିଲି, ବଟ୍ ମୁଁ ଏଇଠି ଦେଖିଲି କି କଳିଙ୍ଗ ଯୁବସେନା ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ଏଇ ଗୋବରର ଡଙ୍ଗା ତିଆରି କରିଛନ୍ତି, ଯେଉଁଟା ଆମ ପରିବେଶର ସୁରକ୍ଷା ପାଇଁ ବହୁତ ହେଲ୍ପଫୁଲ୍। କାହିଁକିନା ଆମେ ପାଣିରେ ଆଜିର ଦିନରେ ଯେମିତି ଆମେ ଆଗରୁ କରୁଥିଲେ କି ଆମେ ସୋଲ ହେଲା, ପ୍ଲାଷ୍ଟିକ୍ ହେଲା, ଏମିତି ସବୁ ଡଙ୍ଗା ଭସଉଥିଲେ, ଯେଉଁଟାକି ପରିବେଶ ପାଇଁ ସେ ପୋଖରୀ ହଉ କି ନଦୀ ହଉ, ଯେଉଁଠିକି ଆମେ ଯାଇକି ଡଙ୍ଗା ଭସଉଥିଲେ, ସେଇଟା ବହୁତ ଅପରିଷ୍କାର ହେଇକିରି ପାଣି ଏବଂ ତା ଭିତରେ ଥିବା ଜୀବଜନ୍ତୁଙ୍କୁ ବି ବହୁତ କ୍ଷତି ପହଞ୍ଚଉଥିଲା ଏବଂ ସେମାନେ ମରି ବି ଯାଉଛନ୍ତି। ଆଉ ଆମର ଧର୍ମ, ଯଦି ଆମେ ମାସ ସାରା ଧର୍ମ କରିବା ଏବଂ ଜୀବଜନ୍ତୁଙ୍କର ସୁରକ୍ଷା କରିପାରିବାନି, ତାହେଲେ ଏହା ମୂଲ୍ୟହୀନ ବୋଲି ଲାଗିବ ଆମକୁ। ତେଣୁ ଏଇଟା ମୁଁ ଦେଖିଲି ଯେ ଏଇଟା ଗୋବରରେ ତିଆରି ହେଇଛି ଏଇ ଡଙ୍ଗାଟି, ଯାହା ସମ୍ପୂର୍ଣ୍ଣ ମାନେ ଇକୋ ଫ୍ରେଣ୍ଡଲି, ଯେଉଁଟାକୁ ଆମେ ୟୁଜ୍ କରିପାରିବା, ଏଥିରେ କୌଣସି ପ୍ରାଣୀଙ୍କର ବି କ୍ଷତି ହେବନି। ଆଉ ଭଗବାନ ଆମକୁ ସେ କ୍ଷମତା ଦେଇଛନ୍ତି କି ଆମେ ଅସ୍ତିତ୍ୱର ରକ୍ଷା କରିବା ପାଇଁ ଏମିତି କରିବା। ତେଣୁ ମୋତେ ଏଇଟା ବହୁତ ଭଲ ଲାଗିଲା କି ଏଇଟା ବହୁତ ପ୍ରଯୁଜ୍ୟ, ଯେଉଁଟାକି ସମସ୍ତଙ୍କର ଏଇଟା ବ୍ୟବହାର କରିବା ଦରକାର ବୋଲି ମୁଁ ଭାବୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆପଣ କେବଳ ଏତିକି ନୁହନ୍ତି, ମହିଳା ଗୃହିଣୀମାନେ ମଧ୍ୟ ଆସିଥିବେ, ଦେଖୁଥିବେ ଧାର୍ମିକ ପରମ୍ପରା, ତେଣୁକରି ସମସ୍ତେ ମହିଳାମାନେ ଅଛନ୍ତି। ଆମେ ଦେଖେଇବୁ ଯେ ସମସ୍ତଙ୍କ ହାତରେ।
ବିଲକୁଲ ସୁନୀଲ, ଏବଂ ଇଏ ଖୁସି ସହକାରେ ବି ମଧ୍ୟ ଏକ ତ ଯେଉଁ ରହିଛି, ଯେଉଁ କଳିଙ୍ଗ ଯୁବ ସେନା ରହିଛି, ସେମାନଙ୍କ ତରଫରୁ ମାଗଣାରେ ଇଏ ଗୋବର ଡଙ୍ଗା ଦିଆଯାଉଛି। ଲୋକଙ୍କ ଭିତରେ ବି ଉତ୍ସାହ ରହୁଛି। 4 ଘଣ୍ଟା ପର୍ଯ୍ୟନ୍ତ ଇଏ ଭାସି ପାରିବ, 4 ଘଣ୍ଟା ପରେ ଇଏ ଆପେ ଆପେ ପାଣି ଭିତରକୁ ଚାଲିଯିବ ଏବଂ ଯାହାଦ୍ୱାରା କି ଜଳଚର ଜୀବ ଯେଉଁମାନେ ରହିଛନ୍ତି ବା ଯେଉଁ ଆମେ ପଲ୍ୟୁସନକୁ ନେଇକି ଏତେ ଚିନ୍ତା ପ୍ରକଟ କରୁଛେ, ସୋଲ କୁହନ୍ତୁ ବା କାଗଜ କୁହନ୍ତୁ, ଇଏ ୱାଟର ପଲ୍ୟୁସନ ହେଇଥାଏ। ତେଣୁ ଗୋବର ଡଙ୍ଗାର ବ୍ୟବହାର ଦ୍ୱାରା ହୁଏତ ଆମେ ତାକୁ ବି ରୋକିପାରିବା। ଇଏ ଇକୋ ଫ୍ରେଣ୍ଡଲି ମଧ୍ୟ ଏବଂ ଏଥରକ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, ଯାହା ଯେଉଁମାନେ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଯାହା କହୁଥିଲେ ଯେ ସେମାନେ ଏଥରକ ଗୋଟେ ନୂଆ ପଦକ୍ଷେପ ସ୍ୱରୂପ ନେଇଛନ୍ତି ଏବଂ ଲୋକଙ୍କ ଭିତରେ ବି ଭଲ ଉତ୍ସାହ ରହୁଛି, ଭଲ ରେସ୍ପଣ୍ଡ ରହୁଛି। ସୁନୀଲ, ଯାହା ଆପଣ ବି ପ୍ରତିକ୍ରିୟା ଆଣୁଥିଲେ, ସୁନୀଲ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।